ଜୟ ଜଗନ୍ନାଥ।
ଆମେ ମାନେ ଚାଲିଲୁ କନ୍ୟା କୁମାରୀ। ହାଏ ହାଏ କରିଦିଅ, ହାଇ କରିଦିଅ।
Hi bro.
କନ୍ୟା କୁମାରୀ ଆମେ ଯାଉଛୁ। ହ୍ୟାଲୋ ହ୍ୟାଲୋ, मेरा ଭାଇ इधर है। କହୁନି ଦେଖ। ବାହାରିଲୁ ଆଜି କନ୍ୟାକୁମାରୀ, ଯାଉଛୁ ସମସ୍ତେ ବୁଲିବା ପାଇଁ। ଯାଉଛୁ କନ୍ୟାକୁମାରୀ ବୁଲିବା ପାଇଁ। ଆଉ ଆପଣମାନେ କଣ୍ଟିନ୍ୟୁ ମୋ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେ। କନ୍ୟାକୁମାରୀ ବୁଲିବୁ, ଯଦି ଏଠି ଆମର ଟାଇମ୍ ମିଳିବ ଆମେ ରାମେଶ୍ୱର ଯିବା ପାଇଁ ଚେଷ୍ଟା କରିବୁ। ଏଠି କେରଳରେ ଓଣମ ଅଛି, 3 ଦିନ ଛୁଟି ଅଛି। ହାଏ। ଓ ଚାଚା, ମୁଁ କଣ ଏଇ ବର୍ତ୍ତମାନ ବସ୍ରେ ଆମେ ବସିଗଲୁ। ବସ୍ରେ ବସିଗଲୁ ସମସ୍ତେ। ବାହାରିଲୁ, ଟ୍ରେନ୍କୁ ଅପେକ୍ଷା କରୁଛୁ। ଆଉ ଏସବୁ ପିଲା ଆମର ବସି ପଡ଼ିଛନ୍ତି ସାଙ୍ଗମାନେ। ବେବି ହୋଗା ଭାଇ ବସିଛି ଦେଖ। ଟ୍ରେନ୍ ଆସିବା ପାଇଁ ଆମେ ଅପେକ୍ଷା କରୁଛୁ। ଟ୍ରେନ୍ ଏଇଟା ଚେଙ୍ଗନୁ ନୁହେଁ, ଚେଙ୍ଗନୁ ଷ୍ଟେସନ୍ ଏଇଟା। ଏଇଠୁ ଡାଇରେକ୍ଟ କନ୍ୟାକୁମାରୀ ଯିବୁ, ତାପରେ ସେଠୁ ରାମେଶ୍ୱର ଯିବୁ। ଦେଖନ୍ତୁ, ବହୁତ ଲୋକ ଅଛନ୍ତି, ଯେହେତୁ ଓଣମ ଅଛି, ହିନ୍ଦୀ ପିଲା ସମସ୍ତେ ବୁଲି ଯିବା ପାଇଁ ଯାଉଛନ୍ତି ଆଉ ଆମେ ବି ଯାଉଛୁ। କ'ଣ ଟ୍ରେନ୍ ଆମର ଆସିଗଲାଣି, ଆମେ ଆଗ ଘରକୁ ଯାଉଛୁ, କାହିଁକିନା ଆଗ ଘରେ ଫାଙ୍କା ଅଛି। ଟ୍ରେନ୍ ଆସିଗଲା, ଟ୍ରେନ୍ ଆସିଗଲା, ଟ୍ରେନ୍ ଆସିଗଲା।
ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଅଛି ଟ୍ରେନରେ।
କ୍ୟାମେରା କ'ଣ?
ସବୁ ମାନେ ଆମ ଭଳିଆ ମାନେ କମ୍ ପଇସା କମାଉଥିବା ଲୋକମାନେ ଏମିତି ଟ୍ରେନରେ ଯାଆନ୍ତି ହଇରାଣ ହେଇକି। ମୁଁ ବୋଲି ଆମେମାନେ ନୁହଁ, ଆମମାନଙ୍କ ଭଳିଆ କେତେ ପିଲା ଦେଖନ୍ତୁ, କେତେ କଷ୍ଟରେ ଆମେମାନେ ଯାଉଛୁ ଟ୍ରେନରେ ବସିକି। କ'ଣ କରିବୁ, ଯାହା ତ ଯିବାକୁ ପଡ଼ିବ ନା। ଦେଖନ୍ତୁ, ସ୍ତ୍ରୀ ଲୋକମାନେ ବି ଠିଆ ହେଇକି ଯାଉଛନ୍ତି।
ଯାଉନୁ ଯା।
ବର୍ତ୍ତମାନ ଆମେ କନ୍ୟାକୁମାରୀ ପହଞ୍ଚିଗଲୁ। ଟ୍ରେନରୁ ବର୍ତ୍ତମାନ ବାହାରିଲୁ ଆମେ। ଆଉ ପୁଅ ସେଇଠି ବାହାରୁଛି, ଦେଖା କରୁଛି।
ଆମ ପିଲା ଆସିଗଲେ, ବର୍ତ୍ତମାନ ଏଇଠି ଠିଆ ହେଇ ପଡ଼ିଲୁ। ଚલો ଜାଏଗା। ମୁଁ ହଁ। नहीं नहीं, मैं सर नहीं आएगा सर। उधर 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 है ना, खाएगा तो चलो खा के जाएगा, नहीं तो उधर खाए इधर ही। हाँ चलो वहाँ जाएगा। जय ଭଲ ଲାଗୁଛି, ଭଲ ଲାଗୁଛି ଭାଇ। ଆମେ ଭଲ ଲାଗୁଛି। ଲୋକ ବର୍ତ୍ତମାନ ହେଇଗଲୁ।
ବର୍ତ୍ତମାନ ଚାଲିଲୁ ଆମେ କନ୍ୟାକୁମାରୀ ଦେଖିବା ପାଇଁ, ମାନେ ମନ୍ଦିର ଭିତରକୁ, ମାନେ ସାଗର ଭିତରକୁ ଯିବା ପାଇଁ, ସମୁଦ୍ର ଭିତରକୁ ଲାଇନ୍ ଠିଆ ହେବା ପାଇଁ ଚାଲିଲୁ। ବର୍ତ୍ତମାନ ସାଙ୍ଗମାନେ ଚାଲିଲୁ ଆଉ ଯାଇକି ଆମେ ଲାଇନ୍ରେ କେମିତି ବେଗି ଠିଆ ହେଲେ ବେଗି ଦର୍ଶନ କରିବୁ। କାହିଁକିନା ଏଇଟା 4ଟା, ମ୍ୟାକ୍ସିମମ୍ 4ଟା ହେଇଗଲାଣି, 4ଟା 5ଟା ହେଇଗଲାଣି ସନ୍ଧ୍ୟାବେଳ ଟାଇମ୍। ଭଲ ଭଲ ଠିଆ ହେଇକି ଭଲ ଭଲ ଦେଖିବା ପାଇଁ ଆମେ ବାହାରି ପଡ଼ିଲୁ। ଆଉ ଦେଖନ୍ତୁ ଆଗକୁ ଭିଡ଼ିଓ ଆମର। କନ୍ୟାକୁମାରୀ ମନ୍ଦିର ଦେଖିବା ପାଇଁ ଲାଇନ୍ରେ ବର୍ତ୍ତମାନ ଠିଆ ହେଇପଡ଼ିଲୁ। ଏତେ ଲମ୍ବା ଲାଇନ୍ ଥିଲା, କ'ଣ କହିବି, ପୁରା 1 କିଲୋମିଟର ପୁରା ଲମ୍ବା ଲାଇନ୍ ଥିଲା। ଠିଆ ହେବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ, ଆମେ ଲାଇନ୍ରେ ଠିଆ ହେଇପଡ଼ିଲୁ।
ହଁ, ଆଉ ତୁ କୋଉଠି ଠିଆ ହବୁ ନା? ଆଉ ସାଙ୍ଗମାନେ, ଲାଇନ୍ରେ ଠିଆ ହେଇଛୁ ଆମେ ବର୍ତ୍ତମାନ। ଲାଇନ୍ରେ ଠିଆ ହେଇଛୁ ସମସ୍ତେ। ଦେଖନ୍ତୁ ଆଜ୍ଞା, କେତେ ଲାଇନ୍। ବର୍ତ୍ତମାନ ଘଣ୍ଟାଟେ ହେଇଗଲାଣି ଲାଇନ୍ରେ ଠିଆ ହେଇଛୁ ଯିବା ପାଇଁ। କଷ୍ଟ ତ କରିବାକୁ ପଡ଼ୁଛି, କାହିଁକିନା ଛୁଆଙ୍କୁ ଧରିକି ଆସିଛୁ କନ୍ୟାକୁମାରୀ ବୁଲିବା ପାଇଁ। ମୁଁ ତ ଆଗରୁ 4-5 ଥର ଆଇଥିଲି। ମାନେ ଦେଖ, ଗେଟ୍ ରେଳ ଲାଇନ୍ ପରି ଗଜର ଗଜର କଚର କଚର ହେଇଯାଉଛି। କେତେ ଲାଇନ୍ ହେଇଛି ଦେଖନ୍ତୁ, କେତେ ଲାଇନ୍। ସେଠିକି ଏଣ୍ଟ୍ରି ନାହିଁ କି କଲେ? ହଁ, ବ୍ରିଜ୍ କରିସାରିଲେଣି, ବ୍ରିଜ୍ କଲେଣି, ବ୍ରିଜ୍ କଲେଣି। ହଁ, ଏଇଟା ଏବେ କରିଛନ୍ତି, ଆମେ ଆଗ ଥରେ ଆସିଲୁ କ'ଣ। ଏଇଟା ଆମେ ବୋଟ୍ରେ ବସିବୁ।
ବର୍ତ୍ତମାନ ବୋଟ୍ରେ ଆମେ ବସିଗଲୁ। ହଁ ସାଙ୍ଗମାନେ, ଆଉ ଦେଖେଇ ପାରିଲିନି, କାହିଁକିନା ଆମର ଗୋଟେ ପିଲା ପିଛା ଏଠି 100 ଟଙ୍କା ଟିକେଟ୍, ଆଉ ତା ଭିତରକୁ ଯିବାକୁ ବି ପୁଣି ଆମର ଟିକେଟ୍ ନେଉଛି 30 ଟଙ୍କା ଲେଖା। ଟୋଟାଲ୍ 130 ଟଙ୍କା ଖର୍ଚ୍ଚ ହେବ। ଏବେ ଯଦି ଆସିବେ ଆପଣମାନେ, ତା ଭିତରକୁ ଯିବା 100 ଟଙ୍କା ଆଉ ବୁଲିବା ପାଇଁ 30 ଟଙ୍କା ଟିକେଟ୍। ଠିକ୍ ଅଛି।
अमीन, हमको पूरा मतलब जल्दी जल्दी सब मिल गया। नहीं, चलो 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 चालू रो। ବ୍ୟାଗ୍ ଫ୍ୟାଗ୍ ଥୋଇଦେଲ? ସବୁ ବ୍ୟାଗ୍ ଫ୍ୟାଗ୍ ଥୋଇଦେଲୁ। ବର୍ତ୍ତମାନ ଚାଲିବୁ ଘୁମନେ। ଏବେ ବାହାରିଲୁ ଆମେ କନ୍ୟାକୁମାରୀ। चलो, कौन है भाई, किधर है? क्या है? ଟିକେଟ୍ କରିକି ଆଣିଛୁ ତା ଭିତରକୁ ଯିବା ପାଇଁ। ଚାଲିଲୁ ବର୍ତ୍ତମାନ ଆମେ କନ୍ୟା କୁମାରୀ ଦର୍ଶନ କରି। ଏ କନ୍ୟା କୁମାରୀ ବିବେକାନନ୍ଦ ଟେମ୍ପଲ, ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ କହୁଛ। ଦେଖନ୍ତୁ ଆପଣମାନେ, ଖାଲି ଏକରେ ପୁରା ସାଗର ଅଛି, ଲାଇନ୍ ଅଛନ୍ତି ଯିବା ପାଇଁ। ବଢ଼ିଆ ଲାଗୁନି? ତା ଉପରକୁ ଗଲେ ଆହୁରି ବଢ଼ିଆ ଲାଗେ।
ସାଙ୍ଗମାନେ, ବହୁତ ଲମ୍ବା ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 କରିଛି। ଆପଣମାନେ ପାର୍ଟ 2ରେ ବାକି ଭିଡ଼ିଓ ଦେଖିବେ।